ହ୍ୟାଲୋ ବନ୍ଧୁଗଣ, କେମିତି ଅଛ? ଆଶା କରୁଥିବି ଭଲରେ ହେଇଥିବ। ଆଜି ମୁଁ ଗୋଟିଏ ସରଳ ମୋହିନୀ କହିବାକୁ ଯାଉଛି, ଯାହାକି ଚନ୍ଦନ ମୋହିନୀ କହନ୍ତି, ସେଟା ଆପଣଙ୍କୁ କହିବାକୁ ଯାଉଛି। ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି କରି ଧ୍ୟାନ ଦେଇ ଦେଖନ୍ତୁ, ତାପରେ ହିଁ ଜାଣିପାରିବେ କିଛି ତା'ର ବିଧିବିଧାନ। ଯଦି ଚନ୍ଦନ ମୋହିନୀ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରନ୍ତୁ। ଚାଲନ୍ତି ଆଜିର ଜାଣିନେବା ବିଧିବିଧାନ କ'ଣ ରହିଛି। ହଁ, ଲାଇକ୍ ନ କରି ଚଲିବ, ନିହାତି ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ରହନ୍ତୁ, କାହିଁକିନା ଆପଣଙ୍କର ମୋହିନୀ ଗୁରୁ ମୋହିନୀ ଶିଖାଇବାକୁ ଯାଉଛି ଆପଣଙ୍କୁ ସବୁ ଲୋକକୁ। ଚାଲନ୍ତୁ ଜାଣିନେବା ଚନ୍ଦନ ମୋହିନୀର ଆଜିର ବିଧିବିଧାନଟି। ଗୋଟିଏ ଚନ୍ଦନ ପେଡ଼ି ଯାହା କହନ୍ତି, ଚନ୍ଦନ କାଠ ମାର୍କେଟରେ ମିଳିଯିବ 10-20 ଟଙ୍କା ଦେଲେ ଗୋଟିଏ ଚନ୍ଦନ କାଠ, ସେଇଟା ଆଣିବେ ଆଉ ତାକୁ ଘୋରିବେ, ଯାହାକି ଚିତା ପରି ହେବା ପରି, ଯେମିତିକି ଚନ୍ଦନ ଯେମିତି ଆମେ ତିଲକ ଲଗାଉ ସେମିତି ତିଲକ ତିଆରି କରିବେ। ତିଆରି କରିସାରିଲେ ତାକୁ ବାସ୍ କିଛି କରିବାର ନାହିଁ, ଗୋଟିଏ ଚିତା ଲଗାଇବେ ତାକୁ ଘୋରିକି, ଆଉ ଏଇ ମନ୍ତ୍ର ଯାହାକି ଡିସପ୍ଲେରେ ଶୋ ହେଉଛି, ଏଇ ମନ୍ତ୍ରକୁ 7 ଥର ଉଚ୍ଚାରଣ କରିକି ସେ ଚନ୍ଦନ ଉପରେ ଯାଇକି ଘୋରିଥିବେ, ତା ଉପରେ ଫୁଙ୍କ ମାରିବେ। 7 ଥର ଉଚ୍ଚାରଣ କରିବେ, 7 ଥର ତା ଉପରେ ଫୁଙ୍କ ମାରିବେ। ଆଉ ଯେଉଁଆଡ଼େ ଯିବେ ଗୋଟିଏ ତିଲକ ଦେବେ, ଆପଣ ଖାଲି ମଥାରେ ଲଗାଇବେ, କେଉଁଠି ଲଗାଇବେନି, ଯାହାକି କପାଳରେ ମଥାରେ ହିଁ ଲଗାଇବେ। ଆଉ ଯାହାକୁ ସର୍ବଜନ ବଶୀକରଣ ହୁଅନ୍ତି। ଆଉ ଯାହାକୁ ଗୋଟିଏ ଲୋକକୁ ମୋହିନୀ କରିବାର ଅଛି ବୋଲେ ଆପଣ ଯେଉଁ ଲଗାଇଥିବେ ଚିତାଟି କପାଳରେ, ସେଇ ଚିତାଟିକୁ ଟିକିଏ ମାତ୍ର ଅଳ୍ପ ଆପଣଙ୍କ ଚିତାର ଟିକିଏ ହାତରେ ନେଇଯିବେ ଆଉ ତାହାକୁ ଲଗାଇଦେବେ। ସେ ପୁରା ବାସ୍ ଏତିକି କରିବେ, ମାତ୍ର 2 ମିନିଟ୍ ନେଇକି ଆପଣଙ୍କର ପଛରେ ପଛରେ ଗୋଳେଇବାକୁ ଲାଗିବ। ସେ ଏଇ ମୋହିନୀ ମୁଁ ବହୁତ ଲୋକ ଦେଇଛି, ମୁଁ ନିଜେ ବି ଥରେ ଅଧେ ଏଟା ଚେକ୍ କରିଛି, କାମ କରୁଛି, ସେଥିପାଇଁ ଆପଣଙ୍କୁ ହିଁ କହୁଛି। ଆପଣ ଏଇ ମନ୍ତ୍ରରେ କୌଣସି ସିଦ୍ଧି କରିବାର ଆବଶ୍ୟକତା ନାହିଁ, ପୂର୍ବରୁ ସିଦ୍ଧି ଅଟେ ଏଇ ମନ୍ତ୍ର, ସିଦ୍ଧି କରିବାର ତ ନାହିଁ, ଖାଲି ମାତ୍ର 7 ଥର ଉଚ୍ଚାରଣ କରିବେ, ତାପରେ 7 ଥର ଫୁଙ୍କ ମାରିବେ, ଯେଉଁଠି ଚନ୍ଦନ କରିଥିବେ ଚନ୍ଦନ ପରେ ଫୁଙ୍କ ମାରିବେ। ଆଉ ଯେଉଁଆଡ଼େ ଯିବେ ଚିତା ଘେନିକି ଯିବେ, ସର୍ବଜନ ବଶୀକରଣ ହୁଅନ୍ତି। ଆଉ ଯାହାକୁ ଗୋଟିଏ ଲୋକକୁ ମୋହିନୀ କରିବା ଅଛି, ବାସ୍ ଆପଣ ଚିତାରୁ ଟିକିଏ ମାତ୍ର ତାକୁ ଲଗାଇ ଦେଖିବେ ତାର କେମିତି ହେବ। ସେ ଆପଣ ପାଗେଲି ବାଇଲି ପୁରା ପୁଅକୁ ଲଗାଇବେ, ଝିଅକୁ ଲଗାଇବେ, ପଶୁ ପକ୍ଷୀ ଯାହାକୁ ଲଗାଇବେ ନାହିଁ ସେ ମୋହିନୀ ହିଁ ହେବ। ଏଇଟା ସବୁଠୁ ସରଳ ମୋହିନୀ, ଯାହାକି ବାକି ମୋହିନୀ ମନ୍ତ୍ର ସିଦ୍ଧି କରିବାକୁ ପଡ଼ିଥାଏ, ଏଇଟା ପୂର୍ବରୁ ସିଦ୍ଧି ଅଛି। ଏଇଟା ଆପଣ ନିହାତି ଥରେ ଥରେ ଲଗାନ୍ତୁ, ମୁଁ ବି ଲଗାଏ। ଚନ୍ଦନ କେଉଁ ଚନ୍ଦନ? ଯାହାକି ରକ୍ତ ଚନ୍ଦନ, ଯେଉଁ ଚନ୍ଦନ ଲାଲ ଥିବ ସେ ଚନ୍ଦନ ଆଣିବେ, ଯାହାକି ଧଳା ଚନ୍ଦନ ଆଣିବେ ନାହିଁ, ଶ୍ୱେତ ଚନ୍ଦନ ଆଣିବେ ନାହିଁ, ଯାହାକି ରକ୍ତ ଚନ୍ଦନ, ଯାହା ମାର୍କେଟରେ ମାଗିଲେ ମିଳିଯିବ, ପୂଜା ସାମଗ୍ରୀ ଦୋକାନରେ ରକ୍ତ ଚନ୍ଦନ ବୋଲେ ମିଳିଯିବ। ଘୃତ ଚନ୍ଦନ ଆଣିବେନି, ଯାହାକି କାଠ ଚନ୍ଦନ ହିଁ ଆଣିବେ, ଦେଖିବେ ନିହାତି ମୋହିନୀ କରିପାରିବେ। ଏଇଟା କାହିଁକି ନା ମୁଁ ଥରେ କରିଥିଲି, 4-5 ଥର କରିଥିଲି, ସେଥିପାଇଁ ହିଁ ଆପଣଙ୍କୁ କହୁଛି। ଆଉ ମୋ ସାଙ୍ଗ 2-3ଟା ବି କରିଥିଲେ ଏଇ ମୋହିନୀ, ସେଥିପାଇଁ ହିଁ କହୁଛି ଆପଣଙ୍କ ନିହାତି ଥରେ ଟ୍ରାଏଲ୍ କରି ଦେଖନ୍ତୁ। ଆର୍ ହେବନି, ସତରେ 100 100 ହିଁ ହେବ, କାହିଁକିନା ବାସ୍ ଚନ୍ଦନ ଘୋରିଦେବେ, ଯାହାକି ଶିଳରେ ହେଉ କି ଯାହାଟିରେ ସେ ଘୋରିଦେବେ, ତାପରେ ମନ୍ତ୍ରଟି 7 ଥର ଉଚ୍ଚାରଣ କରିକି 7 ଥର ଫୁଙ୍କ ମାରିଦେବେ, ଆଉ ତା ବସିକି ଚିତା ଦେବେ, ଆଉ ବାସ୍ ଯୁଆଡ଼େ ପାଶେ ସିଆଡ଼େ ଯିବେ ହେଲା। ଆଶା କରୁଥିବି ବନ୍ଧୁଗଣ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ ଗୋଟେ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ନିହାତି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାକି ଆମର ଭିଡ଼ିଓର ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେଥିପାଇଁ ମୋତେ ବହୁତ ଦୁଃଖ। ସେଥିପାଇଁ ମୁଁ ବି 2 ଦିନ ହେଲା ଭିଡ଼ିଓ ବନେଇବା ଅସମର୍ଥ ଥିଲି, କାହିଁକିନା ଆଜି ଗୋଟିଏ କମେଣ୍ଟ ଆସିଥିଲା, ସେଥିପାଇଁ ଆଜି ଏ ମୋହିନୀ ତିଲକ ଦେଉଛି, ଯାହାକି ଚନ୍ଦନ ମୋହିନୀ। ରଖୁଛି, ଜୟ ଜଗନ୍ନାଥ।